ସରକାରୀ ଭତ୍ତା ପାଇବାରେ ଯୋଗ୍ୟତା ଥାଇକି ମଧ୍ୟ ଭତ୍ତାହୀନ କ'ଣ ପାଇଁ ଓ କାହିଁକି କରାଯାଉଛି? ଝୁମ୍ପୁରା ସଦର ବ୍ଲକ ଅନ୍ତର୍ଗତ ଥାନା ବାମେବାରୀ କୋଟୁଙ୍ଗା ପଞ୍ଚାୟତ ଗାଁ ବ୍ରାହ୍ମଣଞ୍ଜରୀ ନିକଟରେ ଦୁଇ ବୃଦ୍ଧା ବ୍ୟକ୍ତିଙ୍କୁ ଭତ୍ତା ନ ପାଉଥିବାର ଦେଖିବାକୁ ମିଳିଛି। ଚୌଧୁରୀ ଲାଗୁରି ଏବଂ ଲାଲଜୀ ପୁତି ଏହି ଦୁଇ ଜଣ ବୃଦ୍ଧା ଆଦିବାସୀ ବ୍ୟକ୍ତିଙ୍କୁ ଦୀର୍ଘ ବର୍ଷରୁ ସରକାରୀ ଭତ୍ତା ମିଳିପାରୁନାହିଁ ଏବଂ ଏହି ଦୁଇ ନିରୀହ ବୃଦ୍ଧା ଗାଁର ସରପଞ୍ଚଙ୍କୁ ମଧ୍ୟ ନିବେଦନ କରିଥିଲେ ଏବଂ ନିବେଦନକୁ ସରପଞ୍ଚ ମଧ୍ୟ ଅଣଦେଖା କରି ଓ ଗ୍ରହଣ ନକରି କିଛି ପଦକ୍ଷେପ ନେଲେ ନାହିଁ। ଏ ଗାଁର ମଧ୍ୟ ଖଣି ମାଇନିଂ ଅଞ୍ଚଳ ସ୍ତରରେ ରହିଛି, ହେଲେ ଗାଁ ଲୋକଙ୍କୁ କୌଣସି ଖଣି କମ୍ପାନୀ ପକ୍ଷରୁ କିମ୍ବା ସରକାରୀ ସହାୟତା ମିଳିପାରୁନାହିଁ। ଗାଁ ଲୋକଙ୍କର କହିବା ଅନୁଯାୟୀ 1985 ମସିହାରେ ଏହି ଗାଁରେ ଗେଟ୍ ବିରାଟ ବାତ୍ୟା ଆସିଥିଲା ଓ ଏହି ବାତ୍ୟାକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁବାବୁ ମଧ୍ୟ ଏହି ଗାଁକୁ ଆସିଥିଲେ ଏବଂ ବିଜୁବାବୁ ମଧ୍ୟ ଏହି ଗାଁ ଲୋକଙ୍କୁ ନିଜ ପ୍ରତିଶ୍ରୁତି ଦେଇଥିଲେ ଗାଁର ବିକଶିତ ହେବା ପାଇଁ। କିନ୍ତୁ ଆଜି ଏହି ଗାଁର ଲୋକଙ୍କୁ ଝୁମ୍ପୁରା ସଦର ବ୍ଲକର ଭାରପ୍ରାପ୍ତ ଅଧିକାରୀ ଅଣଦେଖା କାହିଁକି କରୁଛନ୍ତି ଏବଂ କାହା ଇଙ୍ଗିତରେ ଓ କାହା ପାଇଁ? ଏହି ଗାଁ ଅଞ୍ଚଳରେ ଏପର୍ଯ୍ୟନ୍ତ ବିପିଏଲ୍ କାର୍ଡ, ବିଦ୍ୟୁତ ଯୋଗାଣ ନାହିଁ, ପିଇବା ପାଇଁ ମଧ୍ୟ ପାଣି ଯୋଗାଣଟିଏ ନାହିଁ, ଗାଁ ସାହିରେ ଭଲ ରାସ୍ତା ନିର୍ମାଣ ନାହିଁ। ଏ ଗାଁ ଅଞ୍ଚଳର ଭୋଟର ପ୍ରାୟ 550ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଅଛନ୍ତି ଏବଂ 300 ଉର୍ଦ୍ଧ୍ୱରେ ଗୃହ ରହିଛି। ତଥାପି ଅଞ୍ଚଳର ସ୍ଥାନୀୟ ବାସିନ୍ଦାଙ୍କୁ କିଛି ସହାୟତା ସହଯୋଗ ମିଳିପାରୁନାହିଁ। ନା କୌଣସି ଖଣି କମ୍ପାନୀ ସହଯୋଗ କରୁଛନ୍ତି, ନା ସରକାରୀ ସହାୟତାର ସହଯୋଗ ମିଳିପାରୁଛି। ଅଞ୍ଚଳର ସ୍ଥାନୀୟ ବାସିନ୍ଦା ନିରୀହ ଲୋକେ ଦୀର୍ଘ ବର୍ଷରୁ ହନ୍ତସନ୍ତ ହୋଇ ନିଜର ଜୀବନ ଜୀବିକା କଷ୍ଟ କରିକି ଚଳି ଆସୁଅଛନ୍ତି। ଖଣି କମ୍ପାନୀ ମାଇନିଂ ଅଞ୍ଚଳରେ ଏହି ଆଦିବାସୀ ଗାଁ ଥାଇକି ମଧ୍ୟ କୌଣସି ଖଣି କମ୍ପାନୀରେ କିଛି ନିଯୁକ୍ତି ମଧ୍ୟ ମିଳୁନାହିଁ। କିନ୍ତୁ ଅନ୍ୟ ରାଜ୍ୟର ୟୁପି ବାହାରରୁ ଆସିଥିବା ଲୋକଙ୍କୁ ପ୍ରତ୍ୟେକ ଖଣି କମ୍ପାନୀରେ ନିଯୁକ୍ତି ଚାକିରି ମିଳୁଛି, ସବୁ ସହଯୋଗ ମିଳିପାରୁଛି। ହେଲେ ଓଡ଼ିଶା ରାଜ୍ୟରେ ରହୁଥିବା ସ୍ଥାନୀୟ ବାସିନ୍ଦାକୁ ହିଁ ପ୍ରତ୍ୟେକ ଖଣି କମ୍ପାନୀରେ କିଛି ନିଯୁକ୍ତି ଚାକିରି କିମ୍ବା ସହଯୋଗ ମିଳୁନାହିଁ। ଦେଖିବା ପାଇଁ ବାକି ରହିଲା ଗଣମାଧ୍ୟମ ତରଫରୁ ଆଗାମୀ କେଉଁ ଦିନ କେଉଁ ସମୟରେ ଏ ସ୍ଥାନୀୟ ଗାଁ ବାସିନ୍ଦା ନିରୀହ ଲୋକଙ୍କୁ ତାଙ୍କ ମୌଳିକ ଅଧିକାର ଏବଂ ସରକାରୀ ସହାୟତା କେବେ ମିଳିପାରିବ।
ପରିଚୟ?
ଲାଲଜୀ ପୂର୍ତ୍ତି, ଗାଁ ବାମଣିଜୋର।
ଆପଣଙ୍କର ଏ ଭତ୍ତା କ'ଣ ସମସ୍ୟା ରହିଛି? ଭତ୍ତା ଆପଣଙ୍କୁ ମିଳୁନି?
ନାଇଁ ଆଜ୍ଞା, ଆମ ତ ସରପଞ୍ଚ ପାଖରୁ ଲେଖା ବି ଦେଇଥିଲୁ ଦୁଇ ଥର। ସିଏ କହିଲା ହଁ ହେବ, ଆଉ କାହିଁ ଭତ୍ତା ପର କିଛି ଆଉ ନାହିଁ। ଆଉ ଆମେ ଏମିତି ଗାଁରେ ଯାଉଛୁ ସରପଞ୍ଚ ପାଖକୁ, ଆଉ କ'ଣ କରିବୁ? ଆମେ ତ ଗରିବ ଲୋକ, ଇଆଡ଼େ ସିଆଡ଼େ ଖଟି ଖାଇବା ଲୋକ। ଆଉ ଆମର ହେଲା ଜିଲ୍ଲା କେଉଁଝର, ବ୍ଲକ ହେଲା ଝମ୍ପୁରା, ଥାନା ହେଲା ବାମେବାରୀ।
ସରପଞ୍ଚ ଏ ବିଷୟରେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ନେଉନାହାନ୍ତି ଆଜ୍ଞା।
ପରିଚୟ?
ହଁ, ଆମର ଟମଡେ ଲୋକ ଯେ ଆମର ଲାଗୁରି, ଚୌଧୁରୀ ଲାଗୁରି। ଗାଁରେ ରହୁଛୁ ବାମଣେଜର, ଆଉ ଜିଲ୍ଲା ହେଲା କେଉଁଝର, ପୋଷ୍ଟ ଅଫିସ ଚିପିଣ୍ଡା।
ଆଉ କେଉଁ ବ୍ଲକ?
ବ୍ଲକ ଜମ୍ପୁରା।
କେଉଁ ଥାନା?
ଆଉ ବାମ୍ବାରୀ।
ବାମ୍ବାରୀ ଥାନା।
ହଁ।
ଆପଣଙ୍କୁ ଏ ପର୍ଯ୍ୟନ୍ତ ମାନେ ଭତ୍ତା ମିଳୁନି?
ନାଇଁ।
ଆପଣ ଏ ଭତ୍ତା ବିଷୟରେ ସରପଞ୍ଚକୁ?
ହଁ, ଲେଖା ହେଇକରି ରିପୋର୍ଟ ଦିଆହେଇଛି, ହେଲେ ବି ଆଉ ଆମର ସେକ୍ରେଟାରୀ ବି ସିଏ ଲେଖିକରି ନେଇକରି ହେଲେ ବି କିଛି ଦେଇକି ନାହିଁ।
ଏ ଭତ୍ତା ବିଷୟରେ ସରପଞ୍ଚ କିଛି କାର୍ଯ୍ୟାନୁଷ୍ଠାନ କିଛି?
ନାଇଁ, କିଛି କହି ନାହିଁ। କାହିଁ ଗୋଟେ କହିବି ଏଗା ସେଗା ବିନା ମାତ୍ର କାହିଁ।
ହଁ, ନମସ୍କାର ଆଜ୍ଞା। ମୁଁ ମାଦାୟ ବିରୁଆ, ବାମଣିଜୋର ୱାର୍ଡ଼ ମେମ୍ବର ଆଜ୍ଞା, ପୂର୍ବତନ ୱାର୍ଡ଼ ମେମ୍ବର।
ଆପଣଙ୍କର ଏ ଗାଁରେ କ'ଣ କ'ଣ ସମସ୍ୟା ରହିଛି?
ଆଜ୍ଞା, ଆମର ଗାଁରେ ଯେଉଁ ପାଣିର ସମସ୍ୟା ଅଛି ଏବଂ ରାସ୍ତା ପାଇଁ, ତାପରେ ଆମର ଯେଉଁ ବିଜୁଳି, ଯେଉଁ ଏ ବିପିଏଲ୍ କାର୍ଡ଼ର ଯେଉଁ ବିଜୁଳି ଆସିଛି, ଦୀର୍ଘ 6 ମାସ 7 ମାସ ହେଲା ତାର ଟାଣିକିରି ଛାଡ଼ି ଦେଇଛନ୍ତି। ତାର ଏବେ ଯାଏଁ ଲାଇନ୍ର କୌଣସି ବ୍ୟବସ୍ଥା କରିନାହାନ୍ତି। ଏବଂ ଆମରଟି ଦାଣ୍ଡଘାଟର ସିସି ରୋଡ଼ର ଭଲ ଭାବରେ ସିସି ରୋଡ଼ କାମ ହୋଇନାହିଁ କିଛି, ସିସି ରୋଡ଼ ମଧ୍ୟରେ କିଛି କାମ ହୋଇନାହିଁ। ପୁଣି ଆଗାମୀ ହାତୀଦର ଛକ ହାଟରୁ ଆମର ବାମଣିଜୋର ଯାଏଁ କୌଣସି ଡେଲିଭରି ପେସେଣ୍ଟ ନେବାକୁ ଭାରି ଅସୁବିଧା ହେଇଯାଇଛି। ପୁରା ଖାଲ ହେଇଯାଇଛି ରାସ୍ତାଘାଟ ସବୁ।
ରାସ୍ତାଘାଟ ଏଠି କେବେ ବି ନିର୍ମାଣ ହେଇନି?
ନିର୍ମାଣ ହେଇଛି ଆଜ୍ଞା, ଖାଲି ମୁରୁମଟା ନିର୍ମାଣ ହେଇଛି, ଭଲ ଗୋଟେ ହେଇନାହିଁ ରାସ୍ତା ହେଇପାରୁନି। ପ୍ରଧାନମନ୍ତ୍ରୀ ରାସ୍ତା କେବେ ଆସିନାହିଁ ଗାଁକୁ।
ଏ ବିଷୟରେ ସରପଞ୍ଚ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ନା କ'ଣ?
ଆମେ ମାନେ ବହୁତ ଥର କହିଲୁ ଆଜ୍ଞା, ୱାର୍ଡ଼ ମେମ୍ବର ହିସାବରେ ବହୁତ ଥର କହିଛୁ ତାକୁ।
ହଉ, ବହୁତ ବହୁତ ଧନ୍ୟବାଦ।
1985 ମସିହାରେ ଆଜ୍ଞା ଶ୍ରୀଯୁକ୍ତ ଆମର ବିଜୁ ପଟ୍ଟନାୟକ ସାର୍ ଆସିତେ, ବିଜୁ ପଟ୍ଟନାୟକ ଆସିଥିଲେ ଆଜ୍ଞା। ଆମର ଘୂର୍ଣ୍ଣି ବାତ୍ୟା, ବହୁତ ବଡ଼ ଘୂର୍ଣ୍ଣି ବାତ୍ୟା ହେଇଥିଲା। ଏ ଗଛ ପତ୍ର ସବୁ ଉପାଡ଼ି ଦେଇଥିଲା ଘର ଦ୍ୱାର। ବିଜୁ ପଟ୍ଟନାୟକ ସାର୍ ଆସିଥିଲେ, ସେମାନେ ଆମ ଗାଁକୁ ଜଣାଇଥିଲେ। ପାହାଡ଼ ଅଞ୍ଚଳ, ରାସ୍ତାଘାଟ କିଛି ନଥିଲା, ଭାରି କଷ୍ଟରେ ଆସିଥିଲେ ଝୁମ୍ପୁରାରୁ ଆଜ୍ଞା, ଝୁମ୍ପୁରାରୁ ନେଇକି ଆସିଥିଲେ। ସେ ସମୟରେ କଥା ଦେଇଥିଲେ ଯେ ଆମ ବାମଣିଜୋରକୁ ଗୋଟେ ଆଦର୍ଶ ଗାଁ କରିବି ବୋଲି କହିଥିଲେ ଆଜ୍ଞା ବିଜୁ ପଟ୍ଟନାୟକ।
ଏବଂ ଆଦର୍ଶ ଗାଁ କରିବେ ବୋଲି ଆମେ ବହୁତ ସେ ଶଙ୍ଖ ଚିହ୍ନ କି ନବୀନ ସରକାରକୁ ବି ଏବେ ମଧ୍ୟ ଆମେ ଜଣାଇବାକୁ ଚାହୁଁଛୁ ଯେ ଆମ ଗାଁରେ କାହିଁକି ରାସ୍ତାଘାଟ ଉନ୍ନତି ପଥ ହେଉନାହିଁ। ବିଜୁ ପଟ୍ଟନାୟକ ଆମ ଗାଁକୁ କଥା ଦେଇଥିଲେ 1985 ମସିହା ଏପ୍ରିଲ 17 ତାରିଖ ଦିନ ଘୂର୍ଣ୍ଣି ବାତ୍ୟା ହେଇଥିଲା। ତାପରେ ପରେ ଆସିକିରି ଏଇଠି ଜଣାଇଥିଲେ ବିଜୁ ପଟ୍ଟନାୟକ ଯେ ଏଇଟା ଗୋଟେ ଆମ ଆପଣଙ୍କ ଗାଁ ବାମଣିଜୋର ଗାଁଟା ଆଦର୍ଶ ଗାଁ କରିବି ବୋଲି କହିଥିଲେ ଆଜ୍ଞା।
କେନ୍ଦୁଝର ଜିଲ୍ଲାରୁ ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।